Excuse me.
ଦେଖନ୍ତୁ, ଆମ ଶରୀର, ଆମ ଶରୀର।
ଆପଣ ପ୍ରଶାନ୍ତ ବାବୁ ତ? ହଁ, ଆପଣ ଖାଆନ୍ତୁ ବିସ୍କୁଟ।
ଆମ ଶରୀର।
ରହ ସେ।
ମୁଁ ଗୋଟେ ଡାକ୍ତର, ମୁଁ ଗୋଟେ ଡାକ୍ତର।
ସିରିୟସ କଥାଟା ଚାଲିଛି, ତା ଭିତରେ ଗୋଟେ ପିଲାଳିଆମି ଗଲାନି।
ତୁ ରହ। ପାଗଳାମି କଣ?
ସାର୍, ଦେଖନ୍ତୁ, ଆମ ଶରୀର।
କଣ ହେଲା କି ବାପା?
ନାଇଁ, କିଛି ନାହିଁ ତ।
ନା, ଆଉ ଥରେ କଲେ କଣ?
ନାଇଁ, ସେ
ଏଇଟା କଣ?
ସେଟା ସେ ଏଇ ଯୋଉ ଆମର ମୋର ଭେସ୍ପା ସ୍କୁଟର ତ, ତାର ଏଇଟା ଟିକେ ତେଲ ଦିଆ ହେଇନି, ଭାରି ଟାଇଟ୍ ହଉଛି, ସେଥିପାଇଁ ହାତଟା ଟିକେ
ନା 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 ନା। ଆମ ପ୍ରୋବ୍ଲେମ ଗୁଡ଼ା କୋଉଠି ଆରମ୍ଭ ହୁଏ କି? ଏଇ ଭେସ୍ପା ସ୍କୁଟର, ହିରୋ ହୋଣ୍ଡା ଗାଡ଼ି, ପଲସର DTSI କିମ୍ବା ଏଇ ଯେଉଁ ମାନେ ଯେଉଁ ଚପଲ ଛିଡ଼ି ଯାଇଥିବ କିମ୍ବା ମୋବାଇଲ ଧରା, ଏଇଠୁ ହିଁ ରୋଗ ଆରମ୍ଭ ହୁଏ। ଆପଣ ଗୋଟେ ଚପଲ ପିନ୍ଧିଛନ୍ତି, ତା ଫିତା ଛିଡ଼ିଗଲା, ଆଗ ଏଇଟା ଛିଡ଼ିଗଲା, ସେଠୁ ଆପଣ ସୂତା ବାନ୍ଧିଦେଲେ, ସିଏ ଟିକେ ଢିଲା ହେଇକି ରହିଗଲା, ସେପଟଟା ଟାଇଟ୍। ଆପଣ ଚାଲିଲା ବେଳେ ଏଇପଟଟା ଟିକେ ଉପରକୁ ଟେକି ହେବ। ଆପଣ ଚାଲିଲା ବେଳେ
ଆଲାଇନମେଣ୍ଟ ଟିକେ ପ୍ରୋବ୍ଲେମ।
ଆଲାଇନମେଣ୍ଟ ପ୍ରୋବ୍ଲେମ ହେଲା ମାନେ ଇଏ ଗୋଡ଼ଟା ଉପରେ ଅଧିକା ପ୍ରେସର ରହିଲା, ଇଏ ଗୋଡ଼ ଟିକେ ରିଲାକ୍ସ ହେଇଗଲା। ପ୍ରୋବ୍ଲେମ କୋଉଠୁ ଆରମ୍ଭ ହେବ? ଜଙ୍କସନରେ। ଏଇଠି ଯେଉଁ ହାଉଡ଼ା ଜଙ୍କସନଟା ଅଛି, ଏଇଠି ପ୍ରୋବ୍ଲେମଟା ଆରମ୍ଭ ହେବ, ବାର୍ଛା ଖସିବ। ଜଣେ ଜଣେ ଆପଣ ଦେଖିବେ ଝାଡ଼ା ଯାଇସାରିକି ପାଣି ପାଇବେ ନାହିଁ। ହଠାତ୍ ଝାଡ଼ାଟା ଲାଗିଛି, ଝାଡ଼ାଟା ଦେଇଯିବେ, ତାପରେ ପେଣ୍ଟ ଟେକିକି ଚଡ଼ି ଟେକିକି ଯେଉଁ ଏମିତି ଏମିତି ଚାଲିବେ, 3 କିଲୋମିଟର ଗଲା ଭିତରେ ପାଣି ମିଳିବ ନାହିଁ, ତାଙ୍କର ବାଚ୍ଛା ବାହାରି ପଡ଼ିବ। ଏଇ ସବୁ ଟ୍ରିଟମେଣ୍ଟ ଗୁଡ଼ାକ ଫିଜିଓଥେରାପି ଟ୍ରିଟ୍ କରେ।
ଗୋଟେ ଅକ୍ୱାର୍ଡ ପୋଜିସନରେ ଚାଲିଲେ କିଛି ସମୟ
ଏଇ ନା ନା, ପୁଣି ଦେଖନ୍ତୁ, ହାତରେ ଆପଣ ସେମିତି କରୁଛନ୍ତି।
ନା, ମୁଁ କିଛି ଏଇଟା କୋଉଠି ମାଇଲେ ଆପଣ?
କଣ ହେଇଛି ଆପଣ? ପଏଣ୍ଟ ଫିଜିଓଥେରାପି, ଆକୁପ୍ରେସର ପଏଣ୍ଟ।
ନାଇଁ, ସେଠି ଆପଣ ଏଇଟା କଣ ଏତେ ଜୋର କାଟିଲା?
ଦେଖନ୍ତୁ।
ହଁ।
ନା, ବସନ୍ତୁ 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 ବସନ୍ତୁ।
କଣ ଏତେ ଜୋର କଣ ବାବା?
ଏଇଟାକୁ କୁହନ୍ତି ସାଇନୋସିସ୍।
ସାଇନୋସିଟ୍।
ହାତ ମା, ଏ ହାତଟା ଧରିଲ। କିଛି ଅସୁବିଧା ହବନି ଆପଣଙ୍କର। ଏଇଟା ହଉଛି ସାଇନୋସିସ୍।
ପ୍ରଶାନ୍ତ ବାବୁ, ପାଣି ଦେଇଦିଅନ୍ତୁ।
ହଁ, ସାର୍।
ଏ ହଉଛି, ଏହାକୁ କହନ୍ତି ସାଇନୋସିସ୍।
ଇଏ କଣ?
ଏଇଟା ଏଠି ନୁହେଁ।
ଆଉ କୋଉଠି?
କୋଉଠି ରହୁଛି?
କୋଉଠି?
କାଟୁଛି, କାଟୁଛି।
ଖପୁରୀ ଉପରେ କାମ ଦବ।
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ମରିଯିବି, ମରିଯିବି, ମରିଯିବି।
ନାଇଁ ନାଇଁ, ତାକୁ
ମାନେ ଟୋଟାଲି ଗୋଟେ ସାଇଡ୍ ଆପଣଙ୍କର ଆଉ ଅଳ୍ପ ଦିନ ପରେ ଏଇଟା ପାରାଲିସିସ୍ ହେଇଯିବ, ଆପଣ ଏଇମିତି ଚାଲିବେ।
ପ୍ରଶାନ୍ତ ବାବୁ।
ବ୍ୟୋମକେଶ ବାବୁ, ପ୍ରଶାନ୍ତ ବାବୁ।
ହଁ।
ଆଜ୍ଞା ସାର୍, ମତେ ବଞ୍ଚାନ୍ତୁ।
ମୁଁ ବଞ୍ଚେଇବାର କଥା ଏଠି କିଛି ନାହିଁ। ଆମେ ନିଜକୁ ଯେପର୍ଯ୍ୟନ୍ତ ନ ସୁଧାରିଛେ, ସେ ପର୍ଯ୍ୟନ୍ତ ଏଠି ଘଟଣା କିଛି ଘଟିବନି। ଲୋ, ଛୋଟ ପିଲା, ଝାଡି ଝୁଡି ହେଇକି ଠିଆ ହୁଅ।
ତୋର କିଛି ହଁ।
ପୁଚି ଖେଳ, ସ୍କିପିଂ କର।
ହଁ ହଁ।
ସାର୍, ମୁଁ ମତେ ଟିକେ ପୁଚି ଖେଳ ଶିଖେଇ ଦଉନାହାନ୍ତି, ମୁଁ କେବେ ଶିଖିନି।
ପାଗେଳିଟା ଇଏ ଯାଇକି କଣ ଜୁଡୋ କରାଟେ ଶିଖୁଛି, ପୁଚି କଣ ଜାଣିନାହିଁ।
ଭଗବାନ ଯୋଉ ଶରୀର ଆମକୁ ତିଆରି କରିଛନ୍ତି, ସେ ଶରୀରର ମେଣ୍ଟେନ କରିବା ଦାୟିତ୍ୱଟା ହଉଛି ଆମର ସାର୍।
ପୁଚିରେ କଣ ଏତେ ସାଇଣ୍ଟିଫିକ ଇଏ ଅଛି?
ଓଡ଼ିଶା ଯଦି କୋଉ ଖେଳ ଗୋଟେ ଝିଅ ପିଲାଙ୍କୁ ଶିଖେଇଛି, ତାହା ହଉଛି ପୁଚି, ଯୋଉଥିରେ ମୁଣ୍ଡ ଚୁଟି ଠାରୁ ଗୋଡ଼ ନଖ ପର୍ଯ୍ୟନ୍ତ କାମ କରେ।
କଣ କହୁଛନ୍ତି ଭାଇ?
ଆଉ ବିଶ୍ୱାସ କରିବେନି ଆପଣ, ଓଡ଼ିଶୀ ନୃତ୍ୟ କଣ ସେଟା? ସେଟା କଣ ନୃତ୍ୟ? ନୃତ୍ୟ ମଧ୍ୟରେ ବ୍ୟାୟାମ।
Ding dong. Excuse me.